ରବି ବେହେରା, ଅଧ୍ୟକ୍ଷ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ।
ଆଜି ଆପଣ ନିଆଳି କଣ୍ଟାପଡ଼ା ଦୁଗ୍ଧ ଚାଷୀ ସମ୍ମିଳନୀ କରିଥିଲେ ଅପୂଜାରେ। ଆପଣ ଏଇ ଯେଉଁ ଆଭିମୁଖ୍ୟ କ'ଣ ରଖିଛନ୍ତି, ଆପଣଙ୍କର ଦାବି କ'ଣ ରହିଛି ବର୍ତ୍ତମାନ ପରିସ୍ଥିତିରେ?
ଆପଣ ଜାଣିଛନ୍ତି,
ନିଆଳି କଣ୍ଟାପଡ଼ା ଅଞ୍ଚଳରେ 2 ଲକ୍ଷ ପ୍ରତିଦିନ କ୍ଷୀର ଏଠୁ ସଂଗୃହୀତ ହୁଏ, ଓଡ଼ିଶା ବାହାରକୁ ଯାଇଥାଏ।
ଆପଣ ଜାଣିଛନ୍ତି, ଗଲା 21 ତାରିଖ ଦିନ ସରକାର 2 ଟଙ୍କା କ୍ଷୀର ଲିଟର ପିଛା ବୃଦ୍ଧି କରିଛନ୍ତି। କହିଛନ୍ତି ଯେ ଟଙ୍କେ 35 ପଇସା ଚାଷୀଙ୍କୁ ଦିଆଯିବ, କିନ୍ତୁ ପ୍ରକୃତରେ ଚାଷୀଙ୍କୁ ସେତିକି ଦିଆଯାଉ ନାହିଁ। ନିଆଳି କଣ୍ଟାପଡ଼ା ଅଞ୍ଚଳ ହେଉଛି ଦୁଗ୍ଧ ଉତ୍ପାଦନରେ ଏକ ସ୍ୱୟଂ ସମୃଦ୍ଧ ଅଞ୍ଚଳ। ଆପଣ ଠିକ୍ କଥା କହିଲେ, ପାଖାପାଖି 2 ଲକ୍ଷ ଲିଟର କ୍ଷୀର ଏଠୁ ପ୍ରତିଦିନ ଉତ୍ପାଦନ ହୁଏ। 10 ଟନ ଛେନା କେବଳ ନିଆଳି କଣ୍ଟାପଡ଼ା ଅଞ୍ଚଳରୁ ଭୁବନେଶ୍ୱର, କଟକକୁ ଯାଏ। ବାକି 10 ଟନ୍ ପାଖାପାଖି ଛେନା କଲିକତା, ରାଉରକେଲାକୁ ମଧ୍ୟ ଯାଏ। ଖୁଆ, ପନିର ଏ ଉତ୍ପାଦନରେ ମଧ୍ୟ ନିଆଳି କଣ୍ଟାପଡ଼ା ଅଞ୍ଚଳ ଅତି ଉନ୍ନତ। ତା ସାଙ୍ଗକୁ ପାନ ଉତ୍ପାଦନ, ଧାନ ଉତ୍ପାଦନରେ ମଧ୍ୟ ଏହା ଏକ ଉର୍ବର ଅଞ୍ଚଳ। କିନ୍ତୁ ଏ ଅଞ୍ଚଳର ଚାଷୀ ତା ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରେ ନାହିଁ, ଯାହା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଘଟୁଛି ବା ଦୁଗ୍ଧଜାତ ଉତ୍ପାଦନ କ୍ଷେତ୍ରରେ ଘଟୁଛି। ଯେହେତୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦୁଗ୍ଧ ଚାଷୀମାନଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ କରିଆସିଛି, ତେଣୁ ଦୁଗ୍ଧ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦିଆଯାଉ, ତାଙ୍କର ହକ୍ ତାଙ୍କୁ ଦିଆଯାଉ, ତାକୁ ନେଇକରି ଆଗାମୀ ଦିନରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ଯେଉଁ ଅଞ୍ଚଳ ଦୁଗ୍ଧ ଉତ୍ପାଦନରେ ଗୋଟେ ସମୃଦ୍ଧଶାଳୀ ଅଞ୍ଚଳ, ଅଧିକ କ୍ଷୀର ଉତ୍ପାଦନ କରେ, ସେ ଅଞ୍ଚଳର ଦୁଗ୍ଧ ଚାଷୀମାନଙ୍କ ପାଖକୁ ଆସି ତାଙ୍କ ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଆମେ ଆଜିର ଏ କାର୍ଯ୍ୟକ୍ରମ ଏଠି କରିଥିଲୁ। ଆଗାମୀ ଦିନରେ ଏଇ ଅଞ୍ଚଳରୁ ନିଆଳି କଣ୍ଟାପଡ଼ା ଅଞ୍ଚଳ ସମେତ ବିରିଡ଼ି, ଜଗତସିଂହପୁର, ଖୋର୍ଦ୍ଧା, ଜଟଣୀ, ବଡ଼ାମ୍ବା, ନରସିଂହପୁର, ଆଠଗଡ଼, ସାଲେପୁର, ନିଶ୍ଚିନ୍ତକୋଇଲି ଅଞ୍ଚଳର ଚାଷୀମାନଙ୍କୁ ନେଇ ଓଡ଼ିଶାରେ ଦୁଗ୍ଧ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକି ଉଠିବ, ଏ ଆଶା ଓ ବିଶ୍ୱାସ ଅଛି। ଆଜି ଏଠି ନିଆଳି କଣ୍ଟାପଡ଼ାରେ ଏହାର ଭିତ୍ତିଭୂମି ପ୍ରତିଷ୍ଠା କରାଗଲା।
ଓମଫେଡ ବା ରାଜ୍ୟ ସରକାର ଚାଷୀ ମାରଣା ନୀତି ଅବଲମ୍ବନ କରୁଛନ୍ତି, ସିଧାସଳଖ ଅଭିଯୋଗ କ'ଣ ରହିବ?
ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି ଓମଫେଡ଼, ଚାଷୀଙ୍କୁ ମାରି ସାରିଛନ୍ତି। 2 ବର୍ଷ କରୋନା ଭିତରେ ଓମଫେଡ଼ କ୍ଷୀର ନେଲା ନାହିଁ କି ଦହି, ପନିର ଏସବୁ ବଜାରକୁ ଆସିଲା ନାହିଁ। ଦୁଗ୍ଧ ଚାଷୀ ଅଛନ୍ତି ବୋଲି ସରକାରଙ୍କର ଖିଆଲ ଅଛି। ବହୁ ଦାବି କଲା ପରେ, କ୍ଷୀର ଢାଳିଲା ପରେ 11 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖ ଭଳି କ୍ଷତିପୂରଣ ଦେଲେ, ତାହା କିଛି ନୁହେଁ। ଯେମିତି ଅନ୍ୟ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଇଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆଜି ଯେଉଁମାନେ ବ୍ୟାଙ୍କରୁ ଋଣ ଆଣିବେ, ଚାଷୀ 4% ସୁଧରେ ଆଣିବେ ଋଣ। ଗୋଟେ ଦୁଗ୍ଧ ଚାଷୀ ଯିଏ ଋଣ ଆଣିବ, ସେ 14% ଇଣ୍ଟରେଷ୍ଟରେ ଆଣୁଛି। କାହିଁକି? ଦୁଗ୍ଧ ଚାଷୀ କ'ଣ ସାବତ ପୁଅ? ସାଧାରଣତଃ ଦୁଗ୍ଧ ଉତ୍ପାଦନରେ ମହିଳା, ଅର୍ଦ୍ଧଶିକ୍ଷିତ ମହିଳା, ଯୁବକମାନେ ସମ୍ପୃକ୍ତ ଥାଆନ୍ତି। ଯଦି ସେମାନଙ୍କ ଅଣ୍ଟାକୁ 2 ପଇସା ଆସିବ, ତାହେଲେ ଗ୍ରାମ ଅର୍ଥନୀତି ଚଳଚଞ୍ଚଳ ହେବ। କିନ୍ତୁ ଦୁଃଖର କଥା, ସରକାର ଦୁଗ୍ଧ ଚାଷ ପ୍ରତି ଯେଉଁ ଉଚିତ ନ୍ୟାୟ ଦେବା କଥା ତାହା ଦେଉନାହାନ୍ତି କି ଦୁଗ୍ଧ ଚାଷୀକୁ ତାର ହକ୍ ଯେଉଁ ଦେବା କଥା, ତା ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମଧ୍ୟ ଦେଉନାହାନ୍ତି। ଓମଫେଡ଼ର ଗୋଟେ ଗୋଖାଦ୍ୟ କାରଖାନା ଥିଲା, ସେଇଟା ବନ୍ଦ ହୋଇଗଲାଣି। ଗୋଚର ଜମି ଦିନକୁ ଦିନ ସଙ୍କୁଚିତ ହେବାରେ ଲାଗିଛି। ଗାଈ ସିନା ଉଚିତ କଞ୍ଚା ଘାସ ଖାଇଲେ କ୍ଷୀର ଉତ୍ପାଦନ ଅଧିକା ହେବ। ଯଦି ଗୋଚର ଭୂମି ନ ଆସିବ, ଚାରଣ ଭୂମି ନ ରହିବ, ସବୁଜ ଘାସ ହେବ କୁଆଡ଼ୁ?
ସବୁ ସମସ୍ୟା
ତେଣୁ ଏସବୁ ସମସ୍ୟାକୁ ନେଇ ଆଗାମୀ ଦିନରେ ଦୁଗ୍ଧ ଚାଷୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ନିଆଳି କଣ୍ଟାପଡ଼ା ଅଞ୍ଚଳ ତାର ନେତୃତ୍ୱ ନେବ।